ଦିବ୍ୟାଙ୍ଗ ଅନୁଆରଙ୍କ ପାଇଁ ପକ୍କା ଘର ସାତ ସପନ। ଜନ୍ମ ହେବାର ଏକ ବର୍ଷ ପରେ ପୋଲିଓ ରୋଗରେ ପୀଡ଼ିତ ହୋଇ ପିଲାଟି ଦିନରୁ ଦୁଇଟି ଗୋଡ଼ ସବୁଦିନ ପାଇଁ ଅଚଳ ହୋଇଗଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ କେବେ ବି ସେ ଠିଆ ହୋଇପାରିଲେନି। ସେ ଚାଲିବା ତ ଦୂରର କଥା, ଜୀବନରେ ଖୁସି କ'ଣ ଜାଣିପାରିଲେନି। ରାତି ପାହିବା ପରଠାରୁ ରାତି ହେବା ପର୍ଯ୍ୟନ୍ତ ତିନିଚକିଆ ହ୍ୱିଲ୍ ସାଇକେଲ ହିଁ ତାଙ୍କର ଏକମାତ୍ର ଭରସା। ଘରର ଆର୍ଥିକ ପରିସ୍ଥିତି ନ କହିଲେ ଭଲ। ଦୁଇ ଓଳି ଦୁଇ ମୁଠା ଖାଇବା ତ ଦୂରର କଥା, ଗୋଟେ ଭଙ୍ଗା ଚାଳିଆ ପଲିଥିନ୍ ଟଣା ଘରେ ବିତୁଛି ଜୀବନ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ରାଇଶୁଙ୍କୁଡ଼ା ପଞ୍ଚାୟତର ମିହିର ଅନୁଆର ଅଲି, ପିତା ମିହିର ମୁନସବୁ ଅଲିଙ୍କ କଥା। ସେ ଜଣେ ଭିନ୍ନକ୍ଷମ ଅଟନ୍ତି। ପରିବାର କହିଲେ ବାପା, ମା ଆଉ ତାଙ୍କ ସ୍ତ୍ରୀ। ଘରକୁ ରୋଜଗାର କରିବାକୁ କହିଲେ କେହି ବି ନାହାନ୍ତି। ଅନୁଆର ଗୋଟେ ସାଇକେଲ ରିପେୟାର ଦୋକାନ କରି ସେଥିରୁ ଯାହା ରୋଜଗାର କରନ୍ତି, ନିଜେ ଖାଇବା ସହ ଭରଣ ପୋଷଣ କରନ୍ତି। ଆର୍ଥିକ ଅନାଟନ ଭିତରେ ଉବୁଟୁବୁ ହୋଇ ଖଣ୍ଡେ ଘର ପାଇଁ 5 ବର୍ଷ ହେବ ଗାଁର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ ଓ ରାଜନେତାଙ୍କ ପର୍ଯ୍ୟନ୍ତ ହ୍ୱିଲ୍ ସାଇକେଲରେ ଦୌଡ଼ି ଦୌଡ଼ି ବେହାଲ ହୋଇଗଲେଣି। ହେଲେ କେହି ବି ଶୁଣୁନାହାନ୍ତି ତାଙ୍କ ଦୁଃଖ। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଆଉ 500 ଟଙ୍କା। ବିବାହ ପରେ ତାଙ୍କ ସ୍ତ୍ରୀଙ୍କ ନାମକୁ ରାସନ କାର୍ଡରେ ସଂଯୋଗ କରିବାକୁ ଡିଲରଙ୍କ ଠାରୁ ବ୍ଲକ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ତାଙ୍କ ତିନିଚକିଆ ସାଇକେଲର ଚକା ଘୋରି ହୋଇଗଲାଣି। ହେଲେ କେହି ବି ଶୁଣୁନାହାନ୍ତି ତାଙ୍କ ଦୁଃଖ।
ସେଇ ଗୋଟେ ଗାଁ ଲୋକ, ତାର ଘର ଦ୍ୱାର ନାହିଁ, କିଛି ନାହିଁ। ସେ ଘର ଗୋଟିଏ କରିବ ବୋଲିକି ସରପଞ୍ଚ ପାଖକୁ ଗଲା, ପଞ୍ଚାୟତ ଅଫିସକୁ ଗଲା, ସେ ବିଡ଼ିଓ ପାଖକୁ ବି ଗଲା। ଆଉ ତାର ତ ଘର ଦ୍ୱାର ଦେଉନାହାନ୍ତି। ସେ ଦୌଡ଼ୁଛି ଆଉ ସାଇକେଲ ଦୋକାନ ଅଛି, ଯାହା ରୋଜଗାର କରିକି ଆଣୁଛି ସେଇଆ ଖାଉଛି, ଘର ଗୋଟିଏ କରିପାରୁନି। ଆଉ ତାକୁ ସେଇ ଘର ଦେଲେ ସେ ଗୋଟିଏ ଯାଇକି କରିକି ରହିବ ଆଉ।
ଶେଷରେ ଖଣ୍ଡେ ପକ୍କା ଘର ପାଇଁ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡୁଛି ଅନୁଆରଙ୍କ ପ୍ରତି।
ଏ ମୋର ବଡ଼ ପୁଅ। ଆଉ ତ କ'ଣ, ସେ ସାର୍ ଗରିବ ଲୋକ, ଆଉ କିଛି ତ କାମଧନ୍ଦା କରିପାରୁନି। ପିଲାଦିନଠୁ ତାକୁ ପୋଲିଓ ହେଇଯାଇଛି। ଆଉ ସେ ଏଇ ସାଇକେଲ ରିପେୟାର କରୁଛି, ଭଙ୍ଗାଚୁରା ସାଇକେଲ ଟିକେ ରିପେୟାର କରିକି ସେଇଆକୁ ସେଇଥିରେ ଯାହା ପେଟ ପୋଷଣ କରୁଛି ଆଉ।
ଘର କ'ଣ ଇନ୍ଦିରା ଆବାସ ଘର ପାଇନାହାନ୍ତି ସେ?
ନାଇଁ, ସେ ସରପଞ୍ଚ ପାଖକୁ ନେଇକି ବିଡ଼ିଓଙ୍କ ପାଖକୁ ବହୁତ ଗଲା ସେ, ତେବେ ବି ତାକୁ ଏବେ ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇପାରିଲାନି।
କ'ଣ କହିବେ?
ଏବେ କହୁଛି ସରକାରଙ୍କ ପାଖରେ ଯେମିତି ଆଉ ଗୋଟା ଇନ୍ଦିରା ଆବାସ ତାକୁ ଦିଆଯାଉ, ଆଉ ତାର ରାସନ କାର୍ଡ଼ଟା ଯେଉଁଟା ଅଛି ସେଇଟା ଦିଆଯାଉ, ଯେମିତି ଚଳୁ ଗୋଟା ଇଏ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଯେମିତି ଭଲ ଭାବରେ ଟିକେ ଚଳିବ।
ସାଲେପୁରରୁ ଅଭୟ କୁମାର ସାହୁ, ବାସ୍ତବ ବ୍ୟୁରୋ।